ଦେବି ଏଇଟା 4.3 out of 5। ବିରିୟାନୀ ବହୁତ ସଟଲ୍ଡ ଅଛି, କ୍ୱାଣ୍ଟିଟି ତ ବହୁତ ବଢ଼ିଆ, ମାନେ ଫ୍ଲେଭରଫୁଲ୍ ଅଛି, ଏତେ ସ୍ପାଇସି ବି ନାହିଁ। ଆଉ ଚିକେନ୍ ପିସ୍ଟା ବହୁତ ବଢ଼ିଆ ଅଛି, ହାଇଜିନ୍ ଅଛି, ପ୍ରପର୍ ହାଇଜିନ୍ ବି ଅଛି। ବଢ଼ିଆ ଅଛି, ସ୍ମୋକି ଅଛି।
ଭାଇ, କ'ଣ ତମେ କି?
ଗୋଟେ ମାଜା ଦେଇ।
ଆରେ, ଶୀତ ଭଳିଆ ପାଗରେ ତମେ ଥଣ୍ଡା ଫଣ୍ଡା ପିଇଲେ କେମିତି ହବ?
ଆଉ କ'ଣ?
ହଉ, ORS ଯଦି ଆଣୁଛ ଆଣ, ତାହେଲେ ବୁଷ୍ଟ ଆଣ ଟିକେ, ବୁଷ୍ଟ ହେଇଯା ଟିକେ।
ବୁଷ୍ଟ ଦୁଇଟା ଦେଇଦେ। କେତେ ହେଲା କହିଲ?
ବୁଷ୍ଟ, ସେ ବୁଷ୍ଟ ଏନର୍ଜି ନହେଲେ ହବନି।
କେତେ? ହଁ, ତିନିଟା ମିଶି କେତେ? 112 ଟଙ୍କା।
କ'ଣ ଭାଇ, ତମେ ସୁପାରି ପକେଇକି କଥା ହଉନ ଭାଇ, ଖାଲି ସୁପାରି ପକେଇ ଦଉଛନ୍ତି, ମୁଁ ହଉଛନ୍ତି। ତମେ ଖାଅ କି ଭାଇ? ଜାଣିଥାଅ ଯେ ଦେବ ଭାଇ କେବେ ସୁପାରି ଖାଆନ୍ତିନି।
ଦେଇଦେଇଛି।
ଏଇଟା ବୁଷ୍ଟ ତମକୁ ଇନଷ୍ଟାଣ୍ଟ ଏନର୍ଜି ଦେବାରେ ହେଲ୍ପ କରିବ, ହେଲା।
ତାହେଲେ ମୁଁ ଏଇଟା ବାଳୁ କାହିଁ ଆଣିଲି ଏଇଟା?
କାହିଁ ଆଣିଛନ୍ତି ସେ ଭଗବାନ।
ନା, ଖୋଲୁ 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 ଏଇଟା।
କରିବା କଥା ନୁହଁ, ପ୍ଲାଟଫର୍ମ ଅଳିଆ କରିବା କଥା ନୁହଁ, କିନ୍ତୁ ମୁଁ ଅଳିଆ କରିବି, ମାନେ ବାଗେଇକି, ମାନେ ଡଷ୍ଟବିନ୍ରେ ପକେଇକି।
ଆଉ ସବୁ ତ କରିଦା।
ଭାଇ, ଏଇଟା ବୁଷ୍ଟ, ତମକୁ ଯଦି ଏନର୍ଜି ଦରକାର ଟିକେ ବୁଷ୍ଟ ଟ୍ରାଏ କରି ଦେଖିଲ। ସେ କି ଏନର୍ଜି ମ ଯାହା ଭିତରେ ଷ୍ଟ୍ର ହିଁ ମିଳୁନି। Boost energy.
ସେ କରୁଛୁ ହଲେଇଛୁ।
ନା, ତମେ ଧରିକି ହେଲେ ଭଲ। ଭାଇ, ଏବେ ବୁଷ୍ଟ ହେଇଯିବ, ଏନର୍ଜିରେ ପୁରା ଭର୍ତ୍ତି ହେଇଯିବ ତମେ।
ଛି।
ହେଁ, ସେ ବୁଷ୍ଟ ଭଳିଆ ଜିନିଷକୁ ଛି କରୁଛନ୍ତି, କ'ଣ କହିବି ଏ ଭାଇ, କାହିଁକି ନା
ଏ ଭାଇ, 40 ଟଙ୍କା ଟୋଟାଲି ୱେଷ୍ଟ ଏଇଟା। ଆଉ ଏଇଟା ବେଷ୍ଟ, ଆମର ORS best.
ସବୁବେଳେ ଯଦି ହେଲ୍ଦି ଜିନିଷ ଖାଇବାର ଅଛି, ଷ୍ଟେସନ ଅଛି, ହେଲ୍ଦି ଖାଇବା ନିହାତି ଦରକାର।
ଆଉ ସେ ହେଲ୍ଦି ଜିନିଷ ପାଇଁ ହିଁ ଗୋଟେ ଜିନିଷ ଅର୍ଡ଼ର ହବ ଏବେ।
ଆଚ୍ଛା, କ'ଣ କରିବି?
ହେଲ୍ଦି ଖାଇବା ଖାଇବୁ।
ଏଠି ତ କୋଉଠି ହେଲ୍ଦି ଖାଇବା ତ ମିଳୁ ନାହିଁ। ସବୁ ଜାଗାରେ କ'ଣ ବିସ୍କୁଟ ଖାଇ ଚଳିବି? ଆଉ ଏମିତିଆ ଏଇ ସବୁ ବୁଷ୍ଟ ଫୁଷ୍ଟ ପିଇ ଚଳିବି? ଏ ଭଲ କଥା ନୁହଁ।
ତୋ ପାଇଁ ଏଇଟା, ତୁ ଏଇଟା ଡ୍ରିଙ୍କ ପିଇ, ତୋ ପାଇଁ ଗୋଟେ ଖାଇବା ଭଲ ଜିନିଷ ମଗା ହବ ଏବେ।
ସତରେ ଏ ବୁଷ୍ଟଟା ମୋତେ ମେଡ଼ିସିନ ଭଳିଆ କାଇଁ ଲାଗୁଛି?
କାଇଁ ଲାଗୁନି କଳାହାଣ୍ଡିରେ ଭଲ ଗଲାବେଳକୁ ଭଲ ଖାଇବା ମିଳି ବି ପାରିବ ରାସ୍ତାରେ। ତ ଏବେ ଗୋଟେ ଅର୍ଡ଼ର କରିବା ଚାଲ ନହେଲେ। ଦେଖିଲୁ ରେଲ୍ ଏସ୍ପ୍ର ଗୋଟେ ଆପ୍ଲିକେସନ୍ ଦେଖିଲୁ, ସେଥିରେ କେତେ କ'ଣ ଡିସକାଉଣ୍ଟ ଅଛି ଦେଖିଲୁ ରେଲ୍ ଏସ୍ପ୍ର।
ହଁ ଯେ, ରେଲ୍ ନା।
ଭାଇ ଦେଖ, ଟ୍ରେନ୍ ଜର୍ଣ୍ଣିରେ ବୋରିଂ ଖାଇବାକୁ ଆଭଏଡ୍ କରିବା ପାଇଁ ଆମେ ରେଲ୍ ରେଷ୍ଟ୍ରୋ ଆପ୍କୁ ଇନଷ୍ଟଲ୍ କରିକି food delivery with zero extra ଚାର୍ଜେସରେ ସ୍ୱାଦିଷ୍ଟ ଖାଇବା ଅର୍ଡର କରିଲୁ। ଆପଣ ଚାହିଁଲେ PNR number ସାହାଯ୍ୟରେ ଟ୍ରେନ୍ ଲୋକେସନକୁ ଟ୍ରାକ୍ କରିକି ଡାଇରେକ୍ଟ ନିଜ ସିଟ୍ରେ ଫୁଡ୍ ଡେଲିଭରି କରାଇ ପାରିବେ, ଯାହା ଆଭେଲେବଲ୍ ଅଛି 400+ ଷ୍ଟେସନ ମାନଙ୍କରେ, ଯେଉଁଠାରେ ସବୁ FSSAI approved vendors ମାନେ ଅଛନ୍ତି। ଜେନ୍ ଆଉ ପିଓର ଭେଜ୍ ରେଷ୍ଟୁରାଣ୍ଟ ବି ଆଭେଲେବଲ୍ ଅଛନ୍ତି। ଯଦି ଏବେ ଭୋକ ଲାଗେ, ଆପଣଙ୍କର ନେକ୍ସଟ ଷ୍ଟେସନରେ 30 ମିନିଟ୍ ଭିତରେ ଡେଲିଭରି ହେଇଯିବ। ଆପ୍ର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଡାଉନଲୋଡ୍ କରିଦିଅ।
ମୋର ସରିଗଲା ଭାଇ, ପିଇକି ଦିଆ।
ହଁ, ୟୁଜ୍ ଡଷ୍ଟବିନ୍।
ଆରେ ୟାର, ଆଚ୍ଛା, ଆମ ପଛରେ ଡଷ୍ଟବିନ୍ ଅଛି କି?
ୟେସ୍,
ଆଚ୍ଛା, ଏଇନା ଆମେ ଧର ଏଇନା କୋଉ କୋଉ ଟ୍ରେନରେ ବସିଛେ
ଏକ୍ସପେନ୍ସିଭ୍ ବା।
ଭାଇ? ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ ସବୁଆଡ଼କୁ ଯୋଡ଼ି ରଖୁଛି।
ହଁ, ୟେସ୍।
ମାନେ ଭୁବନେଶ୍ୱରରୁ ତମେ ଯୋଉଠି ଚାହିଁବ ସେଠି ଯାଇପାରିବ, କିନ୍ତୁ ଖାଇବା ପିଇବା କଥା କ'ଣ କରିବା?
ମଗାଇଛି ବା। କ'ଣ ମଗେଇଲୁ ମଗା।
ମୁଁ ମଗେଇଛି, ମୁଁ ଭାଇ ଆଜି ଟିକେ ଭେଜ୍ ଟିକେ ଖାଇବାକୁ ଚାହୁଁଛି, ମୋର ବହୁତ ମନ ଅଛି ଭେଜ୍ ଖାଇବାକୁ।
ମୁଁ ତ ଫ୍ରାଇଡ୍ ରାଇସ୍ ମଗେଇଛି ବାକି।
ଆଚ୍ଛା।
1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଭାଇ, ଆମେ କେଉଁ ପ୍ଲାଟଫର୍ମକୁ ଯିବା, କେଉଁଠି କ'ଣ କରିବା?
ପ୍ଲାଟଫର୍ମ 6କୁ ଯିବା ବା।
ଆଚ୍ଛା, ପ୍ଲାଟଫର୍ମ 6କୁ ଯିବା ନାଇଁ? ଆରେ ଓକେ, ଆମେ ଏଇଠୁ ଯିବା ତାହେଲେ ନାଇଁ? ତ ଦେଖିଦିଅ, ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ଯେଉଁଠୁ ଆମର ଦେବ ଭାଇ ଯିବେ।
ଆଜି ବି ଦେଖ, ଆଜି ବା ଦିନ ବେଳେ ଆଜି ବି ବର୍ଷା ହେଉଛି, ସବୁବେଳେ ବର୍ଷା ହେଉଛି। ମାନେ ଯେତେବେଳେ ବାହାରକୁ ବାହାରିବ ସେଇଠି ବର୍ଷା।
ଭାଇ, ତମରି ଭାଗ୍ୟରେ ବର୍ଷା ଲେଖା ହେଇଛି ମୋତେ ଲାଗୁଛି।
ମୋର ଭାଗ୍ୟରେ ବର୍ଷା, କିନ୍ତୁ ବର୍ଷା ଆକ୍ଚୁଆଲି ମୋ ଭାଗ୍ୟରେ ନାହିଁ। ମୋ ଭାଗ୍ୟରେ ଆକ୍ଚୁଆଲି ଆଉ ଜଣେ ଅଛି।
ଆଚ୍ଛା, ତା ନା ବର୍ଷା ନୁହଁ କି?
ନା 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 ନା, ସେଇଟା ଖାଲି ନାହିଁ।
ଏ ପ୍ରଭୁ! ଆରେ ଭାଇ, ଏଗୁଡ଼ା କ'ଣ?
ଟୋକରି ଟୋକରି ଏ ଦେଖ, କ'ଣ ଯାଉଛି ବୋଧେ, କ'ଣ ଯାଉଛି କିରେ? ବମ୍, ଛୋଟା ବମ୍, ଛୋଟା ବମ୍।
ଛୋଟ ସେ ଭାଇଙ୍କ ଘରକୁ ଲଡ଼କି ବାଲେ ତରଫରୁ ଏତେ ସାରା ଟୋକରି ଆଉଛି।
ଆମର ବଣ୍ଡଲ ବଣ୍ଡଲ ଇଏ ଜିନିଷ ଆସିବ ସବୁ। ପଇସା ପଇସା ଅଛି, ପଇସା।
କ'ଣ? ଆଚ୍ଛା, ପଇସା ଆସିବ, ମାନେ ତମେ ଖାଲି ପଇସା ଖାଇକି ବଞ୍ଚ ନା କ'ଣ?
ୟେସ୍, ଘର ଜମାଇ।
ଏ ପ୍ରଭୁ, ये थोड़ा ज़्यादा हो गया नहीं?
ନା ନା, ଏଇଟା ଏଇ ଜିନିଷ ସତ୍ୟ କଥାରେ ଆଧାରିତ ନୁହେଁ ତ, ଏଇଟା ବିଲିଭ ବି କରିବା କଥା ନୁହେଁ।
ହୁଁ, ଆଚ୍ଛା, ସେଇଥିପାଇଁ କହିଦେଲ ନା କ'ଣ?
ଯାହା ମୁହଁରୁ ବାହାରିଛି ସେଇଟା କାନରେ ବାହାର କରି ଶୁଣିଦିଅ। ଭାଇ, ମୁଁ ତ ପ୍ଲାଟଫର୍ମ 6ରେ ଅଛି, ଆପଣ କୋଉଠି ଅଛନ୍ତି? କୋଉ ଜାଗାରେ କହିଲେ? ଆମର ଏ ଯୋଉ ଲାଷ୍ଟ ଗୋଟେ ଟ୍ରେନଟା ଅଟକିଛି ଅଛନ୍ତି, ସେ ଯୋଉଠି ଜିନିଷ ମିନିଷ ସବୁ ଯିବ ସେଇପଟେ ହିଁ ଆମେ ଅଛୁ। ଆପଣ କୋଉଠି ଅଛନ୍ତି? ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆମ ଖାଇବା ପଳେଇ ଆସିଛି। ଆମ ଖାଇବା ଯେହେତୁ ଫାଇନାଲି ପଳେଇ ଆସିଛି, ତ ଆମେ ଏବେ ଖାଇବା।
ଭାଇ, ଯଦି ଏମିତି ଆନାଉନ୍ସମେଣ୍ଟ ସହିତ ତମେ ତମ ଖାଇବା ତମ ପାଖରେ ପହଞ୍ଚାଇବାକୁ ଚାହୁଁଛ, ତ ଛୋଟ ସେଫ୍ ଚ୍ୟାନେଲକୁ ଅବିକା ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଭଲସେ ପ୍ରେସ୍ କରିଦିଅ, ଯେମିତି ଆନାଉନ୍ସମେଣ୍ଟଟା ଭଲସେ ହେବ।
ନା, ଭାଇ, ଲୋକ ବ୍ଲକ୍ ମାରିଦେବେ, ଏତେ ବି କହିବାର ନାହିଁ।
ନାଇଁ, ଯଦି ଭାଇ ନୋଟିଫିକେସନ୍ ସହିତ ଯଦି ଖାଇବା ପହଞ୍ଚିବାର ଅଛି, ତାହେଲେ ଭଲସେ ନୋଟିଫିକେସନ୍ ବେଲ୍ଟାକୁ ଅଲ୍ରେ ପ୍ରେସ୍ କରିବାକୁ ପଡ଼ିବ, ଯେମିତିକି ତମର ଖାଇବା ସହିତ ତମର ବୁଲିବା, ତମର ନାଚ ଗୀତ, ପୁରା ମୌଜ ମସ୍ତିର ସବୁ ଭିଡ଼ିଓ ସେମିତି ଅପଡ଼େଟ୍ରେ ପାଇବ। ଭାଇ, ସାଂଘାତିକ ବର୍ଷା ହେଉଛି, ମାନେ ସାଂଘାତିକ ମାନେ ମୋ ଷ୍ଟାଇଲ୍ରେ ଟିକେ ଝିପିରି ଝିପିରି ବର୍ଷା ହେଉଛି ହେଲା। ଭାଇନା, ତମ ଷ୍ଟାଇଲ୍ରେ କେଉଁ ବର୍ଷା ହେଉଛି ଏଇଟା?
ସେମ୍ ଝିପିରି ଝିପିରି, Control C and Control V same.
ଆରେ ଭାଇ, ମାନେ ତମେ ବର୍ଷାର ମଜା ନେଇନ ତାହେଲେ।
ଖାଏ ବର୍ଷାର ମଜା ନା।
ଭାଇ, ଏତିକି ବର୍ଷାରେ ଏ ଯେଉଁ କାଦୁଅ ପଚର ପଚର ଦେଖିକି ମୋର ଅବସ୍ଥା ଖରାପ ହେଇଗଲାଣି। ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ଜିନିଷ ଇମ୍ପ୍ରୁଭ୍ ହେବା କଥା।
ଭାଇନାଙ୍କୁ କଲ୍ କରିବା। ତ ଫାଇନାଲି ଆମର ଖାଇବା ପଳେଇ ଆସିଲା ସ୍ୱାଦିଷ୍ଟ ହୋଟେଲରୁ।
ଆଉ ଭାଇନା, କେମିତି ତମ ସଫର କେମିତି ରହିଲା?
ଆଜ୍ଞା।
ତମ ସଫର କେମିତି ରହିଲା ଏଠିକି ପହଞ୍ଚିବାର?
ମୋର କିଛି ନାହିଁ, ମୋର ସାମ୍ନା ଦୋକାନ ପାଖରେ ଅଛି। ଜଷ୍ଟ ଯିବି ଅର୍ଡ଼ର ଚାହିଁଲେ ସାଙ୍ଗେ ସାଙ୍ଗେ।
କେଉଁଠି ଏକ୍ଜାକ୍ଟ ଲୋକେସନଟା ଆପଣଙ୍କର?
ଆମର ଏଠି ସାଙ୍ଗେ ମାନେ 200 ମିଟର ଭିତରେ ଦୋକାନ ଆମର ହେବ।
ଆଚ୍ଛା, ଷ୍ଟେସନରୁ 200 ମିଟର ଦୂରରେ। ବଢ଼ିଆ ଜାଗାରୁ ତମେ ଅର୍ଡ଼ର କରିଛ ଆଉ।
ଭାଇ, ଫାଇନାଲି ଆମ ଖାଇବା ପଳେଇ ଆସିଛି ହୋଟେଲ ସ୍ୱାଦିଷ୍ଟ। ଦେଖିବା କ'ଣ କେମିତି ଟେଷ୍ଟ ଆସିଛି। ଗୋଟେ ବିରିୟାନୀ ଆଣିଛୁ, ଗୋଟେ ଚିଲି ଚିକେନ ଗୋଟେ ଅଣା ହେଇଛି। ଆଉ ଦେଖିବା କ'ଣ କେମିତି ଟେଷ୍ଟ ତାର।
ଆରେ ଭାଇ, ଟ୍ରେନ୍ ଗଲା କୁଆଡ଼େ? ଭାଇ, ଟ୍ରେନ୍ ଗଲା କୁଆଡ଼େ?
ଟ୍ରେନ୍ ଆସୁଛି, ମୋ ପକେଟରେ ଆସୁଛି ବାହାରି।
ଭାଇ, ବିଶ୍ୱାସ କର ଭାଇ, କେବେଠୁ ପକେଟରେ ଟ୍ରେନ୍ ରଖିଲାଣି ମୁଁ ଆଇନା ଭାବୁଛି। ପକେଟରେ କିନ୍ତୁ
ଛୋଟା that is Chhota Seb secret.
ମାନେ ପକେଟରେ ବି ରଖିବାର କିଛି ଥାଏ କି, ମାନେ କ୍ୱାଲିଟି କି କ'ଣ ଏକ୍ସପର୍ଟିସ୍ ନା ମ୍ୟାଜିକ୍ ଫ୍ୟାଜିକ୍ କରିଦେଉଛ ଯେ ଟ୍ରେନ୍ କି ଆଣିକି ତମ ପକେଟ୍ ଭିତରେ?
କୋଉଟା ଏପଟୁ ଟ୍ରେନ୍ ଆସିବ, ସେପଟୁ ଟ୍ରେନ୍ ଆସିବ।
ଏଇଠୁ ଆସିପାରେ, ସେଇଠୁ ବି ଆସିପାରେ, ତାଙ୍କର ଇଚ୍ଛା ଯୋଉଠୁ ଆସିପାରେ। ଏଇଟା ହେଉଛି ରେଲୱେ ଅଥରିଟିଙ୍କ ଲୋକ, ଯୋଉଠି ବି ଆସିପାରେ। କେତେଟା କ'ଣ ଅଛି କି ସବୁ? ଆଚ୍ଛା, ଭେଜ୍ ନନଭେଜ୍ ସବୁତକ, ଭେଜ୍ ନନଭେଜ୍ ସବୁତକ ଅଛି। ସମସ୍ତଙ୍କ ଉପରେ ପ୍ରାଇସିଂ ବି ଲେଖା ହେଇଛି। ତମେ ଚାହିଁଲେ ଟ୍ରେନ୍ ଭିତରେ ପରଚେସ୍ କରିକି ବି ଖାଇପାରିବ। ଭାଇ ଭାଇ ଭାଇ, ଟ୍ରେନ୍ କ'ଣ ଆହୁରି 2 ଘଣ୍ଟା ଲେଟ୍ ହେବ କହିଲେଣି।
ହବା, କ'ଣ କରିବା? କ'ଣ ଖାଇଦେବା ଏଇଠି?
ଭୋକ ତ ଲାଗିଲାଣି ଭାଇ ଜୋରେ ମୋତେ।
ଖାଇଦେବା ଏଇଠି।
ଏଇଠି ଖାଇଦେବା ଚାଲ। ଦେଖ ତ କ'ଣ ମଗେଇଛ,
ତାହେଲେ ଏଇଠି ହିଁ ଖାଇଦେବା, ବେଟର ହବ।
ବେଟର୍ ହବ। ଭାଇ, କ'ଣ ଦେଖି ଟେଷ୍ଟ କେମିତି ଅଛି? କ'ଣ ଗୋଟା ଅଣ୍ଡା ଖାଇଯାଉଛ ତମେ?
ସର୍ବଗିଳା ମୁଁ।
ବାପରେ,
ବିରିୟାନୀ ବଢ଼ିଆ ଅଛି, ବଢ଼ିଆ ଅଛି ବିରିୟାନୀ। ହଁ, ଅଣ୍ଡା ଆଉ ଗୋଟେ ଭିତରେ ପିସ୍ ଅଛି ଗୋଟେ।
ଭଲ ଭଲ ପିସେଇ ଦେଇଛନ୍ତି କିନ୍ତୁ ଲୁଚେଇ ଦେଇଛନ୍ତି ବୋଧେ, ମୋତେ ସେଇଆ ଲାଗୁଛି।
ବଢ଼ିଆ ପିସ୍ ଦେଇଛନ୍ତି। ରେଟିଂ ଦେବି ଏଇଟା 4.3 out of 5। Biryani ବହୁତ ସଟଲ୍ଡ ଅଛି, ରାଇସ୍ର କ୍ୱାଣ୍ଟିଟି ତ ବହୁତ ବଢ଼ିଆ, ମାନେ ଫ୍ଲେଭରଫୁଲ୍ ଅଛି, ଏତେ ସ୍ପାଇସି ବି ନାହିଁ। ଆଉ ଚିକେନ୍ ପିସ୍ଟା ବହୁତ ବଢ଼ିଆ ଅଛି। ହଁ, ମାନେ ଟ୍ରେନ୍ ଜର୍ଣ୍ଣି ତମେ ଯଦି କରୁଛ ଏଇ, ମୁଁ ତ ବଢ଼ିଆ କରିବି, ରେକମେଣ୍ଡ କରିବି ଏଇଟାକୁ, କାହିଁକିନା କ୍ୱାଲିଟି ବହୁତ ଭଲ ଅଛି, ହାଇଜିନ୍ ଅଛି, ପ୍ରପର୍ ହାଇଜିନ୍ ବି ଅଛି।
ଡିଫରେଣ୍ଟ ଡିଫରେଣ୍ଟ।
ଦେଖ, ଟ୍ରେନ୍ କେତେବେଳେ ଆସିବ?
ଟ୍ରେନ୍ ତ କହୁଛି 2 ଘଣ୍ଟା ପରେ ଆସିବ, ପୁଣି 2 ଘଣ୍ଟା ପରେ ଆଉଥରେ ମଗେଇବା।
ଇଏ ଆହୁରି ପିସ୍ ଅଛି ଗୋଟେ ଭିତରେ, ଖାଲି ବାହାର କରି ହଉନି।
ଆଉ ଭଲ ଭଲ ପିସେସ୍ ଅଛି ନା? ଏ ସବୁ ବୋନଲେସ୍ ପିସ୍ ଗୁରା ବୋଧେ, ବୋନଲେସ୍ ପିସ୍ ଗୁରା ବୋଧେ।
ବଢ଼ିଆ ଅଛି।
ଭାଇ, ଟ୍ରେନ୍ ଆଇଲାଣି ଭାଇ। ଭାଇ, ଟ୍ରେନ୍ ହେଲା।
ହଁ, ଏ ସାଇଡ଼କୁ ପଳେଇବା, ଚଢ଼ିଯିବ ନହେଲେ ତୋ ଉପରେ।
ଆରେ ଛୋଟା ସାହେବ ଥାଉ ଥାଉ ମୋ ଉପରେ ଟ୍ରେନ୍ କ'ଣ କିଏ ବି ଚଢ଼ି ପାରିବେନି।
ଶଳା
ଏ ସୁପରମ୍ୟାନ୍, ଛୋଟା ସାହେବ ସୁପରମ୍ୟାନ୍।
ଗୁଡ୍ସ କେବେ ଲେଖା ହେଇଛି ଏଇଟା?
ଏ କେଡ଼େ ଜୋରେ ସାଉଣ୍ଡ କରୁଛୁ। ଚାଲ ଭାଇ, ଜଲ୍ଦି ଚାଲ, ଜଲ୍ଦି ଚାଲ।
କେତେ ଟିକେଟ୍ ଦେଖିଲୁ? ଟିକେଟ୍ କେତେ?